ବଙ୍ଗୋପସାଗରରେ ଘନୀଭୂତ ହେଉଛି ଅମ୍ଫାନ। ଆସନ୍ତା 12 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପାରାଦୀପର ଦକ୍ଷିଣ ଦିଗରେ 1000 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଭାବରେ କାଲିଠୁ 20 ଯାଏଁ ଓଡ଼ିଶାରେ ପବନ ସହ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। ତିନି ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପ୍ରସ୍ତୁତ। ଏସ୍ଆର୍ସିଙ୍କ ପରାମର୍ଶ, ଭୟଭୀତ ନ ହୋଇ କିଣନ୍ତୁ ନାହିଁ ଆବଶ୍ୟକତାଠାରୁ ଅଧିକ ପରିମାଣର ଖାଦ୍ୟ ସାମଗ୍ରୀ। କ'ଣ ହେବ ଲକଡାଉନ 4 ରୂପରେଖ? ଆଜି ପୁରୁଛି ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି। ନୂଆ ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର ସରକାର। ରାଜ୍ୟ ହାତକୁ ଦେଇପାରନ୍ତି ହଟସ୍ପଟ ଜୋନ୍ ନିଷ୍ପତ୍ତି କ୍ଷମତା। ରାଜ୍ୟ ପାଇଁ ଆଶ୍ୱସ୍ତି, ଆଉ 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଗଞ୍ଜାମରୁ 28, ବାଲେଶ୍ୱର ଏବଂ କଟକରୁ ଜଣେ ଲେଖାଏଁ ସୁସ୍ଥ। 196 ସୁସ୍ଥ, ମୋଟ 538 ଆକ୍ଟିଭ କେସ୍। ଦେଶରେ 2752 ଜୀବନ ନେଲାଣି ଭାଇରସ। ଏବଂ ଭାଟ୍ ବୃଦ୍ଧି ପରେ ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା ବଢ଼ିଲା 3 ଟଙ୍କା 11 ପଇସା, ଡିଜେଲ 1 ଟଙ୍କା 3 ପଇସା ବୃଦ୍ଧି। ମଧ୍ୟରାତ୍ରରୁ ଲାଗୁ ହେଲା ନୂଆ ଦର।